ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ସୋମବାର ପାଇଁ ବିନା ପିଆଜ ରସୁଣର ଗୋଟେ ସିମ୍ପଲ୍ ଥାଳି ତିଆରି କରିବି। ତ ସେଥିରେ ରହିବ କାନିକା, ଦହି ରାଇତା, ଆମ୍ବୁଲ ରାଇତା ଯେଉଁଟା, ଆଉ ପୋଟଳ ଆଳୁ ବୁଟ ଡାଲିର ଗୋଟେ ସାଧା ତରକାରୀ ବିନା ପିଆଜ ରସୁଣର। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ପ୍ରଥମେ ଆମେ ଚଣା ଡାଲି ପୋଟଳ ଆଳୁର ତରକାରୀଟା ତିଆରି କରିଦେବା। ତ ତା ପାଇଁ ଆଳୁ ଆଉ ପୋଟଳକୁ ମୁଁ ଭଲ ଭାବରେ ଭାଜି ନେଇଛି। ଆଉ ପୋଟଳଟା କଷି ପୋଟଳ ବି ଅଛି। ଆପଣ ଯେତେବେଳେ ପୋଟଳ କାଟିବେ, ଟିକେ ଟିକେ ଚୋପା ଥିବ, ଟିକେ ଟିକେ ଛାଞ୍ଚି ଦେବେ, ହେଲେ ପୋଟଳଟା ଖାଇବାକୁ ଭଲ ଲାଗିବ, ନରମ ଲାଗିବ। ତ ଏଟାକୁ ଟିକେ ଆମେ ହାଲକା ଫୁଲକା ଭାଜିଦେବା। ଟିକେ ହାଲକା ହାଲକା ଲାଲ କରିକି ପୋଟଳଟାକୁ ଆମେ ଭଲ ଭାବରେ ଭାଜିଦେବା। ତ ତା ପାଇଁ ମୁଁ ମସଲା ପ୍ରସ୍ତୁତ କରିଛି। ତା ପାଇଁ ଆମେ ତ ଅଦା ଆଉ ରସୁଣ, ପିଆଜ ଆଉ ରସୁଣ ତ ଆମେ ଆଉ ଦେବାନି। ଆଉ ଏଥିରେ ମୁଁ ନେଇଛି ଜିରା, ଅଦା ଆଉ କଞ୍ଚା ଲଙ୍କା। ତାକୁ ମୁଁ ଭଲ ଭାବରେ ବାଟିଦେବି। ଟିକେ ଲାଲି ଲଙ୍କା ବି ପକାଇବି, ଧନିଆ ପାଉଡ଼ର, ଗରମ ମସଲା, ଏଇସବୁ ଜିନିଷ ମୁଁ ପକାଇବି। ପୋଟଳଟା ଏଇଠି ଆମର ହେଇଗଲା, ବେଶୀ ବି ତାକୁ ଲାଲ କରିବିନି। ତାପରେ ଆଉ ଟିକେ ମୁଁ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆପଣ ଯଦି ଘିଅରେ ବି ତିଆରି କରିପାରିବେ। ସେଥିରେ ଦେଇଦେବା ଆମେ ଚିନି। ଚିନିଟା ଟିକେ ଲାଲ ହେଲା ପରେ ତେଜପତ୍ର, ଜିରା ଫୁଟଣ ବି ଆପଣ ଦେଇପାରିବେ, କାହିଁକିନା ତରକାରୀ ସେମିତି ହିଁ ଭଲ ଲାଗୁଥିଲା, ମୁଁ ସେଥିପାଇଁ ଆଉ ଦେଇନି। ତାପରେ ଜିରା, ଅଦା, କଞ୍ଚା ଲଙ୍କା, ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା, ଏମିତି ସବୁ ମୁଁ ବାଟି ଦେଇଥିଲି। ତ ତାକୁ ମୁଁ ସେଇଠି ଦେଇଦେଉଛି। ଏକାଥରେ ଦେଇକି ତାକୁ ଭଲ ଭାବରେ କଷିଦେବି। ତାପରେ ମୁଁ ଏଇଠି ଦେଇଦେବି ଧନିଆ ପାଉଡ଼ର। ଆପଣ କରି ପାଉଡ଼ର ବି ଦେଇପାରିବେ, ବିନା ମାନେ ଯେଉଁ ରସୁଣ ଆଉ ପିଆଜର ଯେଉଁ କରି ପାଉଡ଼ର ଆସୁଛି, ତାକୁ ବି ଆପଣ ଦେଇପାରିବେ। ତାପରେ ମୁଁ ଟମାଟୋ ଦେଇଦେଉଛି। ଟମାଟରକୁ ଟିକେ ଭଲ ଭାବରେ କଷିଦେବି। ଆଉ ଏଇଠି ଚଣା ଡାଲିଟାକୁ ଦେଖନ୍ତୁ, ଗୋଟେ ସିଟି ଦେଇକି ସିଝେଇ ଦେଇଛି, ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ମସଲା ଟିକେ କଷିଗଲାଣି। ତାପରେ ସେ ପୋଟଳ ଆଳୁ ମୁଁ ପକାଇଦେବି ଆଉ ଭଲ ଭାବରେ କଷିଦେବି ଟିକେ। ତାପରେ ମୁଁ ଏଇଠି ଦେଇଦେବି ଲୁଣ, ହଳଦୀ ମୁଁ ଆଗରୁ ଦେଇ ଦେଇଥିଲି ତେଲରେ। ଆଉ ଭଲକି ତାକୁ ଟିକେ କଷିଦେବା। ପିଆଜ ରସୁଣ ଯାହା ଯେହେତୁ ଦିଆହେଇନି, ସେଥିପାଇଁ ବେଶୀ ଟାଇମ୍ ଲାଗିବନି କଷିବା ପାଇଁ। ତାପରେ ମୁଁ ଦେଇଦେବି ଚଣା ଡାଲି। ଚଣା ଡାଲି ବି ଭଲ ଭାବରେ କଷିଦେବି, ନହେଲେ ଆପଣ ମସଲା ସାଙ୍ଗରେ ବି ଚଣା ଡାଲି କଷି ପାରିବେ। ତ ମୋତେ ସେ କରେଇରେ ଜାଗା ହେଲାନି ବୋଲି ମୁଁ ଏଇ ପ୍ରେସରରେ ତାକୁ ଢାଳି ଦେଇଛି ଆଉ ଭଲକି କଷିକି ପାଣି ଦେଇଦେଇଛି। କିନ୍ତୁ ମୁଁ ଏଠି ହୁଇସିଲ୍ ଦେବିନି, ସେମିତି ଖାଲି ଢାଙ୍କି ଦେଇଛି। ତାପରେ ଦହି ଆମ୍ବୁଲ କରିବା ପାଇଁ ନଡ଼ିଆ ନେଇଛି, ଗୋଟେ ଫାଳ ନଡ଼ିଆ ଆଉ କଞ୍ଚା ଲଙ୍କା, ଆମ୍ବ ଅଦା, ସୋରିଷ, ତାକୁ ମୁଁ ଚିକଣ କରି ବାଟିଦେବି। ଆଉ ଏଇଠି ଆମ୍ବୁଲକୁ ଭିଜେଇକି ରଖିଛି। ତ ଚାଲନ୍ତୁ କରିବା। ତ ଆମ୍ବୁଲ ସେ ପାଣି ସାଙ୍ଗରେ ମୁଁ ଢାଳିଦେବି, ଆଉ ଯେଉଁଟା ମୁଁ ବାଟିକି ରଖିଛି ଏକଦମ ଚିକଣ କରି, ତାକୁ ବି ମୁଁ ଦେଇଦେବି। ତାପରେ ସେଥିରେ ଆମେ ଦହି ଦେଇଦେବା। ଏଇଠି 5-6 ଚାମଚ ମୁଁ ଦହି ଦେଇଦେଇଛି। ତାପରେ ତାକୁ ଦହି ସାଙ୍ଗରେ ଭଲକରି ଗୋଳେଇ ଦେବା। ଆଉ ଲୁଣ ଏଠିରେ ଦେବାନି, କାହିଁକିନା ଆମ୍ବୁଲ ଗୁଡ଼ା ଏମିତି ବି ଲୁଣି, ତ ଲୁଣ ଏଠି ବିଲକୁଲ ବି ଦେବାନି। ଖାଲି ଆମେ ସେଥିରେ ଚିନି ପକାଇବା।
କାହିଁକିନା ଆମ୍ବୁଲ ରାଇଟା ମିଠା ଖଟା ଲାଗିବ, ସେଥିପାଇଁ ଆମେ ସେଥିରେ ଚିନି ଦେବା। ଏଇଠି ମୁଁ 5 ଚାମଚ ଚିନି ଦେଇଦେଇଛି। ମିଠା ଦେଖିକି ଆପଣ ଚିନି ଦେବେ। ଭଲକି ଗୋଳେଇ ଦେବା।
ଦୀପଟା ଲଗେଇଦେବୁ ତ।
ତାପରେ ସେପଟେ ଆମେ ସାଇଡ଼୍ ରଖିଦେଇକି ତରକାରୀଟା ଦେଖନ୍ତୁ, ତରକାରୀଟା ବି ଏଇଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୁଁ ପ୍ରେସରରେ ଏଇଠି ସିଟି ଦେଇନଥିଲି, ସେମିତି ଖାଲି ଢାଙ୍କୁଣୀଟା ଢାଙ୍କି ଦେଇଥିଲି ଆଉ ବଢ଼ିଆ ଭାବରେ ସିଝି ଯାଇଛି। ପୋଟଳର ଚୋପା ଏମିତି ହାଫ୍ ହାଫ୍ ଛଡ଼େଇ ଦେଲେ ପୋଟଳଟା ବହୁତ ନରମ ହେଇକି ବଢ଼ିଆ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ସେଇଟା ଢାଙ୍କିକି ରଖିଦେବା ଆଉ ଆମ୍ବୁଲଟାକୁ ବଘାରିବା। ତ ଆମ୍ବୁଲ ବଘାରିବା ପାଇଁ ମୁଁ ଟିକେ ଗୋଟେ ଚାମଚ ତେଲ ଦେଇଦେଉଛି, ଟିକେ ସୋରିଷ, 2ଟା ଶୁଖିଲା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଖଣ୍ଡ କରିକି, ଟିକେ ହେଙ୍ଗୁ। ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ତାପରେ ଭୃସୁଙ୍ଗା ପତ୍ର ଦେଇକି ମୁଁ ତାକୁ ବଘାରି ଦେବି। ଆଉ ଗୋଳେଇ ଦେବି। ତ ଆମ୍ବୁଲ ରାଇ ବି ଆମର ରେଡ଼ି ହେଇଯାଇଛି। ତାପରେ ଆମେ କାନିକାଟା ତିଆରି କରିବା। କାନିକା ତିଆରି କରିବା ପାଇଁ ମୁଁ 200 ଗ୍ରାମ ଚାଉଳ ତାକୁ ମୁଁ ଗୋଟେ ଭିଜେଇକି ରଖିଦେଇଥିଲି ଗୋଟେ ଘଣ୍ଟା। ତାପରେ ମୁଁ ସେଥିରେ ଗୋଟେ ଚାମଚ ଘିଅ ଆଉ ଟିକେ ହଳଦୀ ଦେଇକି ଭଲକି ଗୋଳେଇ ଦେବି। ନହେଲେ ଆପଣମାନେ ବେଶୀ ପରିମାଣରେ ଯଦି କରୁଥିବେ, ତାହେଲେ ତାକୁ ଭଲକି ଅଧଘଣ୍ଟେ ପାଣିରେ ଭିଜେଇଲା ପରେ ତାକୁ ଟିକେ କୁଲାରେ କିମ୍ବା ଲୁଗାରେ ଶୁଖେଇଦେବେ, ଗୋଟେ ସଫା କପଡ଼ାରେ। ତାପରେ ହଳଦୀ ଆଉ ଘିଅ ଟିକେ ତାକୁ ଲଗେଇଦେବେ। ଘିଅ ଦେବା ଦ୍ୱାରା କ'ଣ କି ଚାଉଳଟା ଭାଙ୍ଗି ନଥାଏ। ତ ତାପରେ ଦେଖନ୍ତୁ, ମୁଁ ସେଠି ଫ୍ରାଏ ପ୍ୟାନ୍ରେ 3 ଚାମଚ ଘିଅ ଦେଇଦେଇଛି। କାନିକାରେ ଟିକେ ଘିଅ ଦେଲେ ଭଲ ଲାଗେ। ଘିଅ ଆଉ ମିଠା ଟିକେ ରହିବା ଦରକାର। ତ ତେଜପତ୍ର, ଡାଲଚିନି, ତାପରେ ଗୋଲମରିଚ ଗୁଣ୍ଡ, ଗୋଲମରିଚ, ଗୋଟା ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ସାନ ଅଳେଇଚ ଏସବୁ ଦେଇକି ମୁଁ ଟିକେ ଭଲ ଭାବରେ ଭାଜିଦେବି। ଆଉ ସେଇଠି ମୁଁ ଜାଇଫଳ ଆଉ ଡାଲଚିନିକୁ ଭଲ ଭାବରେ ଗୁଣ୍ଡ କରିଛି ତେଜପତ୍ର ଦେଇକି। ତାପରେ କାଜୁ କିସମିସ୍ ଦେଇଦେବି। କାଜୁ କିସମିସ୍ ଟିକେ ଭଲ ଭାବରେ ଭାଜିଦେବି। ତ ଏ କାଜୁ କିସମିସଟା ଏଠି ଭଲ ଭାବରେ ମୁଁ ଭାଜି ଦେଇଛି। ତାପରେ ମୁଁ ଚାଉଳଟା ଦେଇଦେବି। ଏଠି ମୁଁ 200 ଗ୍ରାମ ଚାଉଳ ଦେଇଛି ଆଉ 400 ଗ୍ରାମ ମୁଁ ପାଣି ଦେବିନି। 300 ଗ୍ରାମ କିମ୍ବା 350 ଗ୍ରାମ ଏମିତି ମୁଁ ପାଣି ଦେବି, କାହିଁକିନା ଆମେ ଯେତେବେଳେ ଚିନି ଦେବା ସେତେବେଳକୁ ଚାଉଳଟା ଆଉ ଟିକେ ପାଣି ପାଣି ହେଇଯାଏ, ତ ସେଇଥିରେ ହିଁ ସିଝିଯାଏ। ଯଦି ବେଶୀ ପାଣି ଦେଇଦେଲେ କାନିକାଟା ପଚ ପଚ ହେଇଯିବ, ମାନେ ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି। କାନିକାଟା ଝୁରା ଝୁରା ରହିଲେ ବହୁତ ଭଲ ଲାଗେ। ଆଉ ସବୁବେଳେ ଆମେ ଗରମ ପାଣି ହିଁ ଦେବା। ଉଷୁମ ପାଣି, ଗରମ ପାଣି ବା ଉଷୁମ ପାଣି ଏମିତି କରି ରଖିଥିବେ ଆପଣ, ସେଇଟା ଦେବେ। ତ ମୁଁ ଏଇଠି 350 ଗ୍ରାମ ପାଣି ଦେଇଛି। 200 ଗ୍ରାମ ଚାଉଳରେ 350 ଗ୍ରାମ ପାଣି ଦେଇଛି। ତାପରେ ଟିକେ ଲୁଣ ଦେଇଦେବା, 400 ଗ୍ରାମରୁ ଟିକେ କମ୍। ତାପରେ ସେଇ ଯେଉଁ ଗୁଣ୍ଡଟା ମୁଁ କରି ରଖିଥିଲି, ଜାଇଫଳ, ଡାଲଚିନି ଆଉ ତେଜପତ୍ରଟା ଛେଚିକି ରଖିଥିଲି, ତାକୁ ମୁଁ ଦେଇଦେବି। କାନିକାରେ ଜାଇଫଳର ବାସ୍ନା ବହୁତ ଭଲ ଆସେ ଆଉ ପକାଇବା ବି ଦରକାର। ତାପରେ ମୁଁ ଢାଙ୍କିଦେବି। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, କାନିକାଟା ସିଝି ଆସିଲାଣି। ତାପରେ ମୁଁ ସେଥିରେ ଚିନି ଦେଇଦେବି ମିଠା ଦେଖିକି। କାନିକାରେ କମ୍ ମିଠା ହେଲେ ଭଲ ଲାଗିବନି, ତେଣୁ ମିଠା ଟିକେ ଦେବା ଦରକାର। ତ ତାପରେ ଭଲ ଗୋଳେଇ ଦେବି। ଚିନି ଦେଲା ପରେ ଟିକେ ଆମର କାନିକାଟା ଟିକେ ପାଣି ପାଣି ହେଇଯିବ, ତ ସେଇ ପାଣିରେ ହିଁ କାନିକାଟା ବାକି ସିଝିଯିବ। ତାପରେ ମୁଁ ଢାଙ୍କିଦେବି ତାକୁ। କିଛି ସମୟ ପରେ ଖୋଲିକି ଦେଖିବା। ତ କାନିକାଟା ଏଇଠି ହେଇଯାଇଛି। କାନିକାଟା ଟିକେ ଟାଣ ଟାଣ ରହିଥିଲେ ଟିକେ ଭଲ, କାହିଁକିନା ବାକି ଆପଣ ଯେତେବେଳେ କରିସାରିବେ ଟିକିଏ ତ ସେଇ ବାମ୍ଫରେ ଏବେ ଷ୍ଟିମ୍ରେ ହିଁ କାନିକାଟା ସିଝି ଯାଇଥାଏ। ଦେଖନ୍ତୁ, ଟିକେ ସିଝି ଯାଇଛି, ତଥାପି ଟିକେ ଟାଣ ଅଛି। ତ ମୁଁ ସେ ଢାଙ୍କି ଦେବି 10 ମିନିଟ୍ ଏବେ। ତ ସେଇଥିରେ କାନିକାଟା ଆମ ବଢ଼ିଆ ଭାବରେ ସିଝିଯିବ। ସାଙ୍ଗେ ସାଙ୍ଗେ ତାକୁ ବାହାର କରିବିନି। ତ 10 ମିନିଟ୍ ପରେ ମୁଁ ଥାଳିରେ ସର୍ଭ କରୁଛି। ଏଇଠି କାନିକା ବହୁତ ଭଲ ଭାବରେ ଆମର ସିଝି ଯାଇଛି। ଆଉ ଏଇଠି ଦହି ଆମ୍ବୁଲ ରଖିଛି, ପୋଟଳ, ବୁଟ ଡାଲି, ଆଳୁର ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସେଦିନ ମୁଁ କରିଥିଲି ଏସବୁ ଜିନିଷ, କିନ୍ତୁ ମୁଁ ଫୁଲ୍ ଆପଣମାନଙ୍କୁ ଦେଖାଇ ପାରିନଥିଲି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପାଇଯିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ବିଦାୟ ନେଉଛି। ସୋମବାରରେ ଏମିତି କରିକି ଆପଣ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର।